ରାଷ୍ଟ୍ରପତି ନିର୍ବାଚନ ପାଇଁ ଆଜି ବାଜିବ ବିଗୁଲ। ଅପରାହ୍ନ 3ଟାରେ ବିଧିବଦ୍ଧ ତାରିଖ ଘୋଷଣା କରିବେ ମୁଖ୍ୟ ନିର୍ବାଚନ କମିଶନର। ଆସନ୍ତା ଜୁଲାଇ 25 ତାରିଖରେ ସରୁଛି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ କାର୍ଯ୍ୟକାଳ। ଜୁନ୍ 14 ରଜ ପୂର୍ବରୁ ଓଡ଼ିଶା ଛୁଇଁବନି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ସ୍ପଷ୍ଟ କଲା ଆଇଏମ୍ଡି। ଏଣେ ପ୍ରବଳ ଗୁଳୁଗୁଳିରେ ଉପକୂଳ ଅସ୍ତବ୍ୟସ୍ତ ତ ପଶ୍ଚିମ ଓଡ଼ିଶାର 8ଟି ଜିଲ୍ଲାକୁ ଜାରି ହୋଇଛି ହିଟ୍ ୱେଭ୍ ୟେଲୋ ୱାର୍ଣ୍ଣିଂ। ଧାନ ଏମ୍ଏସ୍ପି 100 ଟଙ୍କା ବୃଦ୍ଧି ପରେ ତେଜିଲା ରାଜନୀତି। କୃଷିମନ୍ତ୍ରୀ ରଣେନ୍ଦ୍ର କହିଲେ, ଓଡ଼ିଶା ପାଇଁ ନଗଣ୍ୟ, ଜାରି ରହିବ ଲଢ଼େଇ। କଂଗ୍ରେସର ଆକ୍ଷେପ, ଉପହାସ କରୁଛି ବିଜେପି ସରକାର, ରାଜ୍ୟ ଦେଉ ଚାଷୀଙ୍କୁ ସବସିଡି। ଚାଲିଛି ବାରବାଟୀ ଟି-20 ଅଫଲାଇନ୍ ଟିକେଟ୍ ବିକ୍ରି। କାଉଣ୍ଟର ଆଗରେ ପ୍ରବଳ ଭିଡ଼ ସାଙ୍ଗକୁ ଧସ୍ତାଧସ୍ତି। ଏପଟେ ଆସନ୍ତାକାଲି ଭୁବନେଶ୍ୱରରେ ଖେଳାଳି ପହଞ୍ଚୁଥିବାରୁ ବିମାନବନ୍ଦରର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କଲେ ଡିସିପି। ଦେଶରେ ପୁଣି କରୋନା ତାଉ। 24 ଘଣ୍ଟାରେ 7240 ନୂଆ ପଜିଟିଭ୍ ଚିହ୍ନଟ। ଦୈନିକ ସଂକ୍ରମଣରେ ଏକାଥରକେ 40% ବୃଦ୍ଧି। କଟକର ଏକ ଘରୋଇ ଶିକ୍ଷାନୁଷ୍ଠାନରୁ 13 ପଜିଟିଭ୍ ସହ ରାଜ୍ୟରେ 31 ନୂଆ ଆକ୍ରାନ୍ତ। ଭୁବନେଶ୍ୱରରେ କାୟା ମେଲାଉଛି ଡେଙ୍ଗୁ। ଚିକିତ୍ସାଧୀନ ଅବସ୍ଥାରେ ପୂର୍ବତନ ପୋଲିସ ଅଧିକାରୀଙ୍କ ମୃତ୍ୟୁ। ନୀଳାଦ୍ରି ବିହାର ଓ ଡମଣା ଅଞ୍ଚଳର ଆକ୍ରାନ୍ତଙ୍କ ଚାଲିଛି ଚିକିତ୍ସା। ଡେଙ୍ଗୁ ପ୍ରତି ସଚେତନ ରହିବାକୁ ମେୟରଙ୍କ ପରାମର୍ଶ। ଏବଂ ନିଜକୁ ନିଜେ ବାହା ହେଲେ ଗୁଜରାଟର 24 ବର୍ଷୀୟା ଯୁବତୀ କ୍ଷମା ବିନ୍ଦୁ। ବଧୂ ବେଶ ସହ ବିବାହ ବେଳେ ନାଚ ଗୀତର ଆସିଲା ଫଟୋ। ସୋଲୋଗାମୀକୁ ନେଇ ବିବାଦ ବଢୁଥିବା ଦେଖି 2 ଦିନ ଆଗରୁ ସାରିଦେଲେ ମ୍ୟାରେଜ୍।